ମହାପ୍ରଭୁ ବଳଭଦ୍ରଙ୍କୁ ଆମେ ପ୍ରଣାମ କରୁଛୁ ଏବଂ ତାଙ୍କର ଏହି ଦିବ୍ୟ ପହଣ୍ଡିର ଦୃଶ୍ୟକୁ ସନ୍ଦର୍ଶନ କରି, ତାଳଧ୍ୱଜ ରଥକୁ ଆରୋହଣ କରିବାର ଏ ଦିବ୍ୟ ମୁହୂର୍ତ୍ତକୁ ସନ୍ଦର୍ଶନ କରି, ଏ ଦିବ୍ୟ ଶୋଭାକୁ ଅବଲୋକନ କରି ଆମେ ବଡ଼ ଠାକୁରଙ୍କର ଅର୍ଚ୍ଚନାରେ ନିଜକୁ ସମର୍ପିତ କରୁଛୁ। ସେପଟେ ବଡ଼ ଠାକୁର ମହାପ୍ରଭୁଙ୍କର ସେ ଅନ୍ତର୍ହିତ ହୋଇଯାଇଛନ୍ତି। ସେଇ ଯେଉଁ ଟାହିଆ, ଯାହାର କମନୀୟ ଶୋଭାକୁ ଆମେ ବର୍ଣ୍ଣନା କରୁଥିଲେ ଏବଂ ରାଘବ ଦାସ ପ୍ରଦତ୍ତ ସେଇ ସୁନ୍ଦର ଟାହିଆ, ଯାହା ଓଡ଼ିଶାର ଶିଳ୍ପ କଳାର କମନୀୟ ଚାତୁରୀକୁ ବିଶେଷ ଭାବରେ ବହନ କରିଛି, ସେଇ ଟାହିଆକୁ ନିଜେ ସେ ଅନ୍ତର୍ହିତ ହୋଇଯାଇଛି ଏବଂ ସେବାୟତ ମାନେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆବଣ୍ଟିତ କରିବାକୁ, ତାକୁ ଆବଣ୍ଟନ କରିବାକୁ ତାକୁ ରଖିଛନ୍ତି ଏବଂ ସିଏ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର କୃପା କୈବଲ୍ୟ ଭାବରେ ଆମ ସମସ୍ତଙ୍କ ପାଖରେ ସାଇତି ହୋଇ ରହିବ, ଆମ ସମସ୍ତଙ୍କୁ ବିଶେଷ ଭାବରେ ବିଭୁ ମନସ୍କ କରୁଥିବ, ଆମ ସମସ୍ତଙ୍କ ଚେତନାକୁ ଉତ୍ତରିତ କରୁଥିବ। ମହାପ୍ରଭୁ କାମପାଳ ହଳାୟୁଧଙ୍କର ଅଶେଷ ଆଶିଷକୁ ପୁଞ୍ଜି କରି ସକଳ କାମନାର ପରିପୂର୍ଣ୍ଣ ହେଉଥିବ, ପରିପାଳନ ହେଉଥିବ। ସେଇ ବଡ଼ ଠାକୁର ଯେତେବେଳେ ତାଳଧ୍ୱଜ ରଥକୁ ଯେତେବେଳେ ଆରୋହଣ କରୁଛନ୍ତି ଏବଂ ଆସୀନ ହେବା ପାଇଁ ଉଦ୍ୟତ ହେଉଛନ୍ତି, ପାଟଡୋରିରେ ବନ୍ଧା ହୋଇଥିବା ବଡ଼ ଠାକୁରଙ୍କୁ ଆମେ ସନ୍ଦର୍ଶନ କରୁଛେ। ତାରି ଭିତରେ ଏପଟେ ଦେଖୁଛେ, ଜଗନ୍ମାତା ଜଗନ୍ମାତ ମାତସ୍ତବ ଚରଣ ସେବା ନରଚିତା ନବାଦତ୍ତଂ ଦେବୀ ଦ୍ରବିଣମପି ଭୂୟୋସ୍ତବ ମୟା। ଆପଣଙ୍କର କି ବର୍ଣ୍ଣନା କିଏ ବା କରିପାରେ? ଆପଣ ହେଉଛନ୍ତି ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗମାୟାଂ ସ୍ମରାମି। ସେଇ ଯୋଗମାୟା ସୁଭଦ୍ରାଙ୍କୁ ସ୍ମରଣ କରି ଆମେ ଭକ୍ତି ଆଉ ମୁକ୍ତି କାମନା କରୁଛୁ। ସେଇ ଆଲୋ ଶକ୍ତିର ଆପଣ ଆଧାର ଏବଂ ଆପଣଙ୍କର ଆମେ ବର୍ଣ୍ଣନା କରିବାକୁ ଅସମର୍ଥ। କିଂ ବର୍ଣ୍ଣୟାମି ତବ ରୂପମଚିନ୍ତ୍ୟମେତତ୍ କିଂ ଚାତିର୍ବୀର୍ଯ୍ୟମସୁରକ୍ଷକାରି ଭୂରି କିଂ ଚାହବେଷୁ ଚରିତାନି ତବାଦଭୂତାନି ସର୍ବେଷୁ ଦେବ୍ୟ ସୁରଦେବ ଗଣାଦିକେଷୁ। ଆପଣଙ୍କର ଅର୍ଚ୍ଚନାରେ ଆମେ ସମ୍ପୂର୍ଣ୍ଣ ଭାବେ ବିଶେଷ ଭାବରେ ସମର୍ପିତ ହେଉଛୁ। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତିର ଏଇ ଯେଉଁ ସୁନ୍ଦର ପର୍ବକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, କିଭଳି ଭାବରେ ଶୃଙ୍ଖଳା ରକ୍ଷା କରାଯାଇଛି, ବଡ଼ଦାଣ୍ଡ ଆଜି କିଭଳି ଭାବରେ ଲୋକାରଣ୍ୟ ହେଉଛି ଏବଂ ପ୍ରତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ମହାପ୍ରଭୁଙ୍କର ଏ ଦିବ୍ୟ ସ୍ୱରୂପକୁ, ଏ ପହଣ୍ଡିର ଦିବ୍ୟ ଲଗ୍ନକୁ ସନ୍ଦର୍ଶନ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମଗ୍ର ରାଜ୍ୟର ବିଭିନ୍ନ ବିଭାଗର, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଯେଉଁଭଳି ଭାବରେ ନିୟୋଜିତ ହୋଇ ଏ କାର୍ଯ୍ୟକ୍ରମର ସମ୍ପାଦନ କରୁଛନ୍ତି, ଏହା ପୃଥିବୀରେ ଏକ ବିସ୍ମୟ। ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ, କିନ୍ତୁ ସବୁ କାର୍ଯ୍ୟ ଶୃଙ୍ଖଳିତ ଭାବରେ ନିଷ୍ପାଦିତ ହୁଏ। ଆଉ ଏ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ପଚରାଗଲେ ସେ କହିବ, ମହାପ୍ରଭୁଙ୍କର ଏ ହେଉଛି ଅହେତୁକୀ କରୁଣା, ତାଙ୍କରି ନିର୍ଦ୍ଦେଶର ଅନୁପାଳନ କରି ସେ ନିଜେ ହେଉଛନ୍ତି କର୍ତ୍ତା, ସେ ନିଜେ ହେଉଛନ୍ତି କାରଣ, ସେ ନିଜେ ହେଉଛନ୍ତି କାର୍ଯ୍ୟ, ଏ ସବୁକିଛିକୁ ସେ ନିଷ୍ପାଦନ କରୁଛନ୍ତି। ଆଉ ଏହା ହିଁ ହେଉଛି ଓଡ଼ିଆ ଜାତିର ଭକ୍ତିକ ପରମ୍ପରାର ଏକ ସୁନ୍ଦର ନିଦର୍ଶନ। ବଡ଼ ଠାକୁର ସେଇ ସ୍ଥାଳାଙ୍କ ମୁସଳି ହଳି ଯିଏ ନିଜେ ତାଳଧ୍ୱଜ ରଥରେ ଆସୀନ ହେବା ପାଇଁ ନିଜେ ଯେତେବେଳେ ଯାଉଛନ୍ତି, ମନ୍ଦ ମୃଦୁ ଗତିରେ ଯେତେବେଳେ ସେ ଆସୀନ ହେବେ ଆଉ ରଥର ସେ ଗର୍ଭକୁ ପରିପୂର୍ଣ୍ଣ କରିବେ, ଜୀବନକୁ ପରିପୂର୍ଣ୍ଣ କରିବେ, ସେ ପରିପୂର୍ଣ୍ଣ ବ୍ରହ୍ମଙ୍କର ଅର୍ଚ୍ଚନା କରିବା ଭିତରେ ଆମେ କଥା ପ୍ରବାହ ଭିତରେ ଆଗକୁ ନେବା ପାଇଁ, ଏ କଥା ପ୍ରବାହକୁ ଅବ୍ୟାହତ ରଖିବା ପାଇଁ ଭଗ୍ନୀ ସମା ଡକ୍ଟର କଲ୍ୟାଣୀ ନନ୍ଦୀଙ୍କୁ ନିବେଦନ କରିବୁ କଥା ପ୍ରବାହକୁ ଆଗକୁ ନେବା ପାଇଁ।